ସବୁଠୁ କମ୍ ବୟସରେ ପ୍ରଧାନମନ୍ତ୍ରୀ, ବିଚକ୍ଷଣ ବୁଦ୍ଧି, ବ୍ୟକ୍ତିତ୍ୱ ବି ଆକର୍ଷକ। ଭାରତକୁ ବିକାଶର ରାସ୍ତାରେ ନେବାକୁ ସେ ଦେଖିଥିଲେ ସ୍ବପ୍ନ। ଖାଦ୍ୟଠୁ ଶିଳ୍ପର ବିକାଶ, ଟେକ୍ନୋଲୋଜିରୁ ଅର୍ଥନୀତି, ସବୁଥିରେ ତାଙ୍କ ଭିଜନ ଭାରତ ପାଇଁ ପରବର୍ତ୍ତୀ ସମୟରେ ହୋଇଥିଲା ମୂଳଦୁଆ। ରାଜୀବ ଗାନ୍ଧୀ ପାଇଲଟରୁ ପଲିଟିସିଆନ। ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ପୁଅ ରାଜୀବ। ନବଭାରତ ଗଠନର ବିନ୍ଧାଣୀ ବୋଲି କେତେକ କୁହନ୍ତି ତାଙ୍କୁ। ରାଜୀବ ଗାନ୍ଧୀ ଇଚ୍ଛା ନଥାଇ ଆସିଥିଲେ ରାଜନୀତିକୁ। ଇନ୍ଦିରାଙ୍କ ମୃତ୍ୟୁ ପରେ ତାଙ୍କ ନେତୃତ୍ୱରେ କଂଗ୍ରେସ ହାସଲ କରିଥିଲା ରେକର୍ଡ ଆସନ। ସାଂସଦରୁ ପ୍ରଧାନମନ୍ତ୍ରୀ, ପୁଣି ବି ହୋଇଥିଲେ କ୍ଷମତାରୁ ବାହାର। ତେବେ ବିରାଟ ସମ୍ଭାବନା ସହ ପ୍ରତ୍ୟାବର୍ତ୍ତନ ପୂର୍ବରୁ ତାଙ୍କର ହୋଇଥିଲା ଦୁଃଖଦ ଅନ୍ତ। 1944 ମସିହା ଅଗଷ୍ଟ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜୀବ। ଇନ୍ଦିରା ଓ ଫିରୋଜଙ୍କ ବଡ଼ ପୁଅ। ମା ଇନ୍ଦିରା, ଜେଜେ ଜବାହରଲାଲ ନେହେରୁ ଏବଂ ଜାତିର ପିତା ଗାନ୍ଧିଜୀଙ୍କ ପରିଚୟ ତାଙ୍କ ପଛରେ ଥିଲା। ଡୁନ୍ ସ୍କୁଲ ସହ ବିଦେଶରେ ପାଠ ପଢ଼ିଥିଲେ ସେ, ହୋଇଥିଲେ ପାଇଲଟ। ସାନ ଭାଇ ସଞ୍ଜୟଙ୍କ ମୃତ୍ୟୁ ପରେ ରାଜୀବ ଆସିଥିଲେ ରାଜନୀତିକୁ। ରାଜନୈତିକ ପରିବାରରେ ଜନ୍ମ ହୋଇଥିବା ରାଜୀବଙ୍କ ପାଖରେ ଥିଲା ନେତୃତ୍ୱ ନେବାର ଦକ୍ଷତା, ଯାହାକୁ 1982ରେ ପ୍ରମାଣିତ କରିଥିଲେ ସେ। ଏସିଆନ୍ ଗେମ୍ର ସଫଳ ଆୟୋଜକ ପଛରେ ରହିଥିଲା ରାଜୀବଙ୍କ ବଡ଼ ଭୂମିକା। ସେପଟେ 1984 ମସିହାରେ ମା ଇନ୍ଦିରାଙ୍କ ମୃତ୍ୟୁ ପରେ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇଥିଲେ କଂଗ୍ରେସର ତତ୍କାଳୀନ ଯୁବରାଜ। ତାଙ୍କ ନେତୃତ୍ୱରେ ସେହି ବର୍ଷ ସାଧାରଣ ନିର୍ବାଚନରେ 400ରୁ ଅଧିକ ଆସନ ଜିତିଥିଲା କଂଗ୍ରେସ। ପିଏମ୍ ଆସନରେ ବସିଲେ ରାଜୀବ। ଦେଶକୁ ମିଳିଥିଲା ଜଣେ ଯୁବ ପ୍ରଧାନମନ୍ତ୍ରୀ। 90 ଦଶକରେ ଭବିଷ୍ୟତର ଭାରତ ଗଢ଼ିବାକୁ ସ୍ବପ୍ନ ଦେଖିଥିଲେ ରାଜୀବ। ତାଙ୍କ କାର୍ଯ୍ୟକାଳର ପ୍ରଥମ ବର୍ଷରେ ସରକାର ଆଣିଥିଲେ ଦଳ ବଦଳ ନିରୋଧୀ ଆଇନ। ଦେଶର ରାଜନୀତିକୁ ସ୍ୱଚ୍ଛ କରିବାକୁ ଚାହିଁଥିଲେ ସେ। ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ରାଜୀବଙ୍କ ଅବଦାନ ଥିଲା ଅତୁଳନୀୟ। ତାଙ୍କ ସମୟରେ ଦେଶରେ ଟେଲିଭିଜନ, ସାଟେଲାଇଟ୍ ଓ ମହାକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିଲା ବିପ୍ଳବ। ସ୍ୱଚ୍ଛ ପାଣି, ନଦୀର ସ୍ୱଚ୍ଛତା ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଶିକ୍ଷାନୀତି ଯାଏଁ ସବୁ ରାଜୀବଙ୍କ ଗୋଟିଏ ପରେ ଗୋଟିଏ ଅଦମ୍ୟ ସଫଳତା। ବିଦେଶ ନୀତିରେ 90 ଦଶକରେ ଶକ୍ତିଶାଳୀ ହୋଇଥିଲେ ଭାରତ, ଯାହାର କାରଣ ଥିଲେ ରାଜୀବ ଗାନ୍ଧୀ। ବିଶ୍ୱ ନେତାଙ୍କୁ ପସନ୍ଦ କରିଥିଲା ରାଜୀବଙ୍କ ନେତୃତ୍ୱ। ବିଶ୍ୱ ଶକ୍ତି ଭାବେ ଉଭା ହୋଇଥିଲା ଭାରତ। ପଞ୍ଜାବରେ ଥିବା ଆତଙ୍କବାଦ, ମିଜୋରାମ, ଅରୁଣାଚଳ ପ୍ରଦେଶର ବିରୋଧୀ ସଂଗଠନକୁ ଶିଥିଳ କରିବାରେ ତାଙ୍କ ଭୂମିକାକୁ ଭୁଲି ହେବନି। ଏପରିକି 1987ରେ ରାଜୀବଙ୍କ ସମୟରେ ସିଆଚେନ୍ରେ କାଏଦ ପୋଷ୍ଟରେ ପ୍ରଥମ ଥର ଉଡ଼ିଥିଲା ତ୍ରିରଙ୍ଗା। ଗଣତନ୍ତ୍ରକୁ ଗୁରୁତ୍ୱ ସହ ସମ୍ମାନ କରୁଥିଲେ ରାଜୀବ। 1989ରେ ନିର୍ବାଚନରେ ପରାସ୍ତ ହୋଇଥିଲେ କଂଗ୍ରେସ, କିନ୍ତୁ ଦଳ ଜିତିଥିଲା 197 ଆସନ। ଲୋକସଭାରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲା ଜାତୀୟ କଂଗ୍ରେସ। ରାଜୀବ ଚାହିଁଥିଲେ ସରକାର ଗଠନ ପାଇଁ ଦାବି କରିପାରିଥାନ୍ତେ, କିନ୍ତୁ ସେ ଏପରି କରିନଥିଲେ। ଜନତାଙ୍କ ରାୟକୁ ସମ୍ମାନ ଜଣାଇଥିଲେ ରାଜନୀତିର ଏହି ଯୁବ ଚାଣକ୍ୟ। ତେବେ ଶ୍ରୀଲଙ୍କାର ବିଦ୍ରୋହୀ ସଂଗଠନ ଏଲ୍ଟିଟିଇର ଟାର୍ଗେଟରେ ଥିଲେ ରାଜୀବ। ତାଙ୍କୁ ହତ୍ୟା ପାଇଁ ନିରନ୍ତର ଷଡ଼ଯନ୍ତ୍ର କରୁଥିଲା ଏଲ୍ଟିଟିଇ। ଶେଷରେ ସଫଳ ହୋଇଥିଲା ସେମାନଙ୍କ ପ୍ଲାନ୍। ଆଉ 1991 ମେ ମାସ 21 ତାରିଖ ଦେଶର ଇତିହାସରେ ଲେଖା ହୋଇଥିଲା ଏକ କଳା ଦିବସ। ଆତ୍ମଘାତୀ ବୋମା ବିସ୍ଫୋରଣରେ ନିହତ ହୋଇଥିଲେ ଏହି ଯୁବ କଂଗ୍ରେସର ଯୁବରାଜ ରାଜୀବ ଗାନ୍ଧୀ। ଆଉ ଦେଶ ହରାଇଥିଲା ଜଣେ ଦୂରଦର୍ଶୀ ବ୍ୟକ୍ତିତ୍ୱଙ୍କୁ। Bureau report, Prameya news 7.com।